କମିବା ବେଳେ ପୁଣି ଚିନ୍ତା ବଢ଼ାଇଲା କରୋନା। ମୁମ୍ବାଇରେ ନୂଆ XE variant ଠାବ। ପ୍ରଥମେ ବ୍ରିଟେନରେ ହୋଇଥିଲା ଚିହ୍ନଟ। BA.1 ଓ BA.2ର ହାଇବ୍ରିଡ୍ ଭ୍ୟାରିଏଣ୍ଟ XE। ଜଣଙ୍କ ନିକଟରୁ କାପା ଭ୍ୟାରିଏଣ୍ଟ ବି ଚିହ୍ନଟ। ବିଶ୍ୱରେ XE, XD ଓ XF variant ବ୍ୟାପୁଥିବା ନେଇ ସୂଚନା ଦେଇଥିଲା ବ୍ରିଟେନ ସ୍ୱାସ୍ଥ୍ୟ ନିରାପତ୍ତା ସଂସ୍ଥା। କାଲି ପୌର ଉପାଧ୍ୟକ୍ଷ ଇଲେକ୍ସନ। 58ଟି ଏନ୍ଏସି, 47ଟି ମ୍ୟୁନିସିପାଲିଟିରେ ପରୋକ୍ଷ ନିର୍ବାଚନ। ପୂର୍ବାହ୍ନ 10ରୁ ନାମାଙ୍କନ। ଆବଶ୍ୟକ ହେଲେ 1:30ରୁ ଭୋଟ। 97ଟିରେ ଜିତିପାରେ ବିଜେଡି। ବିଜେପି ଓ କଂଗ୍ରେସକୁ ମିଳିପାରେ 4 ଲେଖାଏଁ ପଦ। କଟକ ଡେପୁଟି ମେୟର ପାଇଁ ବି ନିର୍ବାଚନ। ଧାମନଗର ଏନ୍ଏସି ଦଖଲ କଲା ବିଜେଡି। ଅଭିମାନରେ ଭାଙ୍ଗିଥିଲି ଚୁଲି, ଅଭିଯୁକ୍ତ ମୁହଁରେ ଶ୍ରୀମନ୍ଦିର ରୋଷଘର ଭଙ୍ଗା କାହାଣୀ। କେହି ନଥିଲେ, ମନ ଭଲ ନ ଲାଗିବାରୁ ନିଜ ହାତରେ ଭାଙ୍ଗିଥିଲି ଚୁଲି। ଫେରିଲା ବାଟରେ ଦେଖିଥିଲେ 3ରୁ 4 ଜେଟିପି। ବୋଲଗା ଦେଉଳି ଗାଁରୁ ଜଗନ ମହାପାତ୍ରକୁ ଗିରଫ ପରେ କୋର୍ଟ ଚାଲାଣ, ଆବଶ୍ୟକ ହେଲେ ରିମାଣ୍ଡ। ପରିବାର କହିଲା ଠିକ୍ ନାହିଁ ମାନସିକ ସ୍ଥିତି। ଇସ୍ପାତ ଉତ୍ପାଦନରେ ରେକର୍ଡ। 5 ବର୍ଷରେ 25.46% ବୃଦ୍ଧି। ପଛରେ ପଡ଼ିଗଲେ ଛତିଶଗଡ଼, ଝାଡ଼ଖଣ୍ଡ, କର୍ଣ୍ଣାଟକ, ମହାରାଷ୍ଟ୍ର। ଆଗକୁ 1 ନମ୍ବର ଷ୍ଟିଲ୍ ହେବ ଓଡ଼ିଶା। ସଂସଦରେ ରାଜ୍ୟକୁ କେନ୍ଦ୍ର ଇସ୍ପାତ ମନ୍ତ୍ରୀଙ୍କ ତଥ୍ୟ। 5Tକୁ ପ୍ରଶଂସାରେ ପୋତି ପକାଇଲେ ଶିଳ୍ପ ଜଗତ। କରୋନା ସତ୍ତ୍ୱେ ବଢ଼ିଛି ଏଫଡିଆଇ। 2030ରେ 100 ମିଲିୟନ ଟନ୍ ଲକ୍ଷ୍ୟ। କେନ୍ଦ୍ରର ଡବଲ ଷ୍ଟାଣ୍ଡାର୍ଡ ନୀତି। କାଶୀ ବିଶ୍ୱନାଥ ସୋମନାଥ ପାଇଁ ହଁ, ପୁରୀ ଓ ଲିଙ୍ଗରାଜ ପାଇଁ ନା। ଏକାମ୍ର ବିକାଶ ଅଧ୍ୟାଦେଶକୁ ନେଇ କେ ରାଜ୍ୟପାଳଙ୍କ ଜରିଆରେ ପୁଣି ମାଗିଲା ସ୍ପଷ୍ଟୀକରଣ। ବର୍ଷିଲା ବିଜେଡି। ଆମସାର ଆଇନ ଆଳରେ ବିକାଶ ରୋକିବାକୁ ପ୍ରୟାସ। କଂଗ୍ରେସ କହିଲା ରୋକିପାରିବେନି ସୌନ୍ଦର୍ଯ୍ୟକରଣ କାମ, ଆଇନ ଶୁଣାଉଛି ବିଜେପି। ବେଲଗାମ ତେଲ ଦର 16 ଦିନରେ 14 ଥର ଉପରମୁହାଁ। ସବୁଠି ପଡୁଛି ଅଶୋଧିତ ତୈଳ ବୃଦ୍ଧି ପ୍ରଭାବ। ଭାରତରେ କାହିଁକି ହାହାକାର? ଅହେତୁକ ଉତ୍ପାଦ ଶୁଳ୍କ ଓ ସେସ୍ ଯୋଗୁଁ 112 ପାର ପେଟ୍ରୋଲ ଦର। ଲିଟରକୁ 50 ଟଙ୍କା ରିଫାଇନିଂ ଫି, 7 ଟଙ୍କା ଫ୍ରେଟ୍। ବିପଣକାରୀ କମ୍ପାନୀ ହାତରେ ପ୍ରାଇସ୍ ରିମୋଟ। 2014ଠୁ 300ରୁ ବୃଦ୍ଧି, ଗ୍ରାହକ ଅତିଷ୍ଠ। ଖୋଲୁଛି ମିଛ ସାର୍ଟିଫିକେଟ୍ ଗୁମର। ବିଜେପି କଲେଜରେ କେତେ ନକଲି ଭିନ୍ନକ୍ଷମ ଛାତ୍ରଛାତ୍ରୀ? 13 ଜିଲ୍ଲାରୁ ଆସିଲା ଯାଞ୍ଚ ରିପୋର୍ଟ। କେବଳ କଟକ ଓ ଭଦ୍ରକ ଜିଲ୍ଲାରୁ 8 ଚିହ୍ନଟ। 10 ଜିଲ୍ଲାକୁ ରିମାଇଣ୍ଡର ଲେଖିଲେ ଅଧ୍ୟକ୍ଷ। ଉଚ୍ଚଶିକ୍ଷା ମନ୍ତ୍ରୀ କହିଲେ ଦୋଷୀ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଦଲାଲକୁ ବାନ୍ଧିବାକୁ ଦାବି ଜୋର। ନବନିର୍ମାଣ ଛାତ୍ର ସଂଗଠନ ବିକ୍ଷୋଭ। ମାନସ ମାଗିଥିଲେ 10,000 ଟଙ୍କା। କ୍ରାଇମବ୍ରାଞ୍ଚ ହାତରେ ନୂଆ ତଥ୍ୟ। ଜାନୁଆରୀ 30ରେ ଚିପ୍ ମାଗିବା ସହ ମାଡ଼ ମାରିଥିଲେ ଶର୍ମିଷ୍ଠା ଓ ନିରଞ୍ଜନ। ଘଟଣା ପରଦିନ ଆଶ୍ରମ ଛାଡ଼ି ଅନ୍ୟ ଜାଗାକୁ ଯାଇଥିଲେ ମାନସ। ଚିପ୍ ବଦଳରେ ଟଙ୍କା ଓ ନିଜ କ୍ୟାମେରା ଫେରାଇବାକୁ କରିଥିଲେ ଦାବି। ଶେଷ ଯାଏଁ ମାନସଙ୍କ ପାଖରେ ଥିଲା ଚିପ୍, ଏବେ କେଉଁଠି ମିଳୁନି ପତ୍ତା।